ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3ରେ। ନିଶ୍ଚିତ ଭାବରେ ଏଇ ସଙ୍ଗୀତର ଦୁନିଆ ଗୋଟିଏ ଯାଦୁଗରୀ ଦୁନିଆ। କେତେବେଳେ ମା ସରସ୍ୱତୀଙ୍କ ବୀଣାର ସ୍ୱର ବାଜି ଉଠେ ତ କେତେବେଳେ ପ୍ରଭୁ ଶ୍ରୀ କୃଷ୍ଣଙ୍କର ମୁରଲୀର ସ୍ୱର ଶୁଭେ। କିନ୍ତୁ ଏ ଭିତରେ ଯିଏ ଥରେ ହଜିଛି ସେ ମଜି ଯାଇଛି। ଆମେ ବି ତ ଏଇ ମଞ୍ଚରେ ସେମିତି ଏଇ ସଙ୍ଗୀତର ଦୁନିଆରେ ପାଦ ଦେଇ ହଜିଛୁ, ମଜିଛୁ ଆଉ ମଜା ବି ନେଉଛୁ। କାରଣ ନୂଆ ନୂଆ କଳାକାରମାନଙ୍କର ହେଉଛି ଏଇଠି ଜନ୍ମ, ସେମାନଙ୍କର ହେଉଛି ସୃଷ୍ଟି। ତାଙ୍କ ଜୀବନର ରାହାରେ ସେମାନେ ପାଦେ ଆଗକୁ ବଢ଼ିବା ପାଇଁ କରୁଛନ୍ତି ଚେଷ୍ଟା। ଏଇ ନୂଆ ନୂଆ କଳାକାରମାନଙ୍କୁ ଦିଆଯାଉଛି ଗୋଟେ ସୁଯୋଗ, ଯୋଉଠି ସେ ନିଜ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରୁଛନ୍ତି, ନିଜ ଭିତରେ ଥିବା ଗୀତ ଗାଇବାର ଶୈଳୀ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ ଚାଲିଛି ସେଇ ଗୋଟିଏ ଖୋଜ, ସେଇ ଗୋଟିଏ ସ୍ୱର, ଯାହାକି ଆମେ ଗୀତରୁ ଆଉ ଏଇ ସଙ୍ଗୀତରୁ ପାଇବା। ବାଛୁଛନ୍ତି ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍। ଆମରି ଗୀତ ଆମରି ସ୍ୱର ସିଜନ 3ର ଏଇ ମଞ୍ଚ ଖୋଜୁଛି ସେଇ ଗୋଟିଏ ସ୍ୱର ଯାହା ହାତରେ ରହିବ ୱିନିଂ ଟ୍ରଫି। ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3ର ସେମି ଫାଇନାଲ୍ସରେ।
ଆମରି ସ୍ୱର।
ଦିନ ଥିଲା ଯେତେବେଳେ ଆମର ବିଜ୍ଞାପନ ଚାଲିଥିଲା ଟିଭି ପରଦାରେ, ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ସେଇମାନେ ତାଙ୍କର ଛୋଟ ଛୋଟ ଗୋଟେ ମିନିଟର ଗୀତ ଗାଇଥିବା କ୍ଲିପ୍ ଆମକୁ ପଠେଇବେ। ସେଇ ଭିଡ଼ିଓରୁ ବଛା ହେଇଥିଲେ କିଛି ପ୍ରତିଯୋଗୀ, ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଥିଲେ ଆମର ଅଡିସନ ରାଉଣ୍ଡରେ। ବାସ୍ ଦେଖୁ ଦେଖୁ ଅଡିସନ ରାଉଣ୍ଡ ପରେ କିଛି ଜଣ ପହଞ୍ଚିଲେ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲରେ ହେଲା ଦୁଇଟି ରାଉଣ୍ଡ, ଆଉ ପ୍ରତ୍ୟେକଟି ରାଉଣ୍ଡରୁ ଆମ ପାଖକୁ ଆସିଲେ 10ଟି ଲେଖାଏଁ କଣ୍ଟେଷ୍ଟାଣ୍ଟ ସେମି ଫାଇନାଲ୍ସକୁ। ମାନେ ଆମ ସହିତ ଅଛନ୍ତି 20 ଜଣ ସେମି ଫାଇନାଲିଷ୍ଟ, ଯେଉଁମାନଙ୍କୁ ନେଇ ଆମର ଏଇ ସିଜନ 3ର ସେମି ଫାଇନାଲ୍ସ ଆଗକୁ ବଢ଼ିବ। ଆପଣ ଯେତିକି ଏକ୍ସାଇଟେଡ୍, ଆମେ ବି ଆହୁରି ସୁପର ଏକ୍ସାଇଟେଡ୍, କାରଣ ସେମି ଫାଇନାଲ୍ସ ପରେ ଆମେ ସିଧା ପହଞ୍ଚିବା ଫିନାଲେରେ। ଆଉ ଫିନାଲେରେ କେତେ ଜଣ ଆମ ସହିତ ରହିବେ, କିଏ ଜିତିବେ, କିଏ ହାରିବେ, କିଏ ଆଗକୁ ବଢ଼ିବେ, କାହା ସ୍ୱପ୍ନ ସାକାର ହେବ, ଜାଣିବାର ସମୟ ପାଖେଇ ପାଖେଇ ଆସୁଛି। କିନ୍ତୁ ଆଜି ଯେହେତୁ ସମୟ ଆସିସାରିଛି, ସେମି ଫାଇନାଲ୍ସ ଆରମ୍ଭ ହେବାକୁ ଯାଉଛି, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ଆଜିର ଅଧ୍ୟାୟ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସେଇ ସଙ୍ଗୀତ ଜରିଆରେ ଆମେ ପାଇପାରିବା ଯଦି, କେମିତି ହୁଅନ୍ତା? ଚାଲନ୍ତୁ ସ୍ୱାଗତ କରିବା ଆମ ସୁପର ଟ୍ୟାଲେଣ୍ଟେଡ ଜଜ୍ ଟି ଶୌରୀଙ୍କୁ।
ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ, ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତାରି ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିସ୍ତବ୍ଧ ନୀରବ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବ୍ରହ୍ମରୁ ଶୁଭୁଛି ସ୍ୱର ଓମ୍ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଆମ ପାଖେ ପାଖେ ଅଛନ୍ତି, ଆମକୁ ବାଟ ଦେଖାଉଛନ୍ତି ଆଉ ଆମେ ଆଖି ବନ୍ଦ କରିକି ଆଗକୁ ବଢ଼ି ଚାଲିଛେ। ସମସ୍ତେ ଚେଷ୍ଟା କରିଚାଲିଛନ୍ତି, ପରିଶ୍ରମ କରିଚାଲିଛନ୍ତି, ବାସ୍ କାଳିଆ ଏମିତି ଆଶୀର୍ବାଦ କରୁଥାଉ। କିନ୍ତୁ ଏଇ କାଳିଆର ଆଶୀର୍ବାଦ ନେଇ ଆଉ ଜଣେ କଣ୍ଠଶିଳ୍ପୀ ବହୁତ କମ ସମୟରେ ହିଁ ଆମ ସଙ୍ଗୀତ ଦୁନିଆରେ ବହୁତ ନାଁ କରିସାରିଛନ୍ତି, ଅନେକ ସମ୍ମାନର ଅଧିକାରିଣୀ ହେଇସାରିଛନ୍ତି। ସେଇ ସ୍ୱିଟେଷ୍ଟ ଭଏସକୁ ସ୍ୱାଗତ କରିବାର ସମୟ ଆସିଛି ଆମର ଆଉ ଜଣେ ଜଜ୍, ଦ ସ୍ୱିଟେଷ୍ଟ ଦୀପ୍ତି ରେଖା। ମାହୋଲଟା ଟିକେ ରୋମାଣ୍ଟିକ ଆଉ ରଙ୍ଗୀନ ହେଇଗଲେ ବଢିଆ ଲାଗେ। ଆମରି ଗୀତ ଆମରି ସ୍ୱର ସିଜନ 3ରେ ସେମିତି ଆଉ ଜଣେ ରୋମାଣ୍ଟିକ ସିଙ୍ଗର ଆମର ଜଜ୍ ଭାବେ ଅଛନ୍ତି। ସ୍ୱାଗତ କରିବା ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ବିଷ୍ଣୁ ମୋହନ କବି।
ଏ ମନ କହେ ଲୁଚି ଲୁଚି ତତେ ଭଲ ପାଏ। ହଁ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହଁ, ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, ହୁଏ କିଛି କିଛି ରେ, ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର। ଓ, ଏ କି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର। ଛନ୍ ଛନ୍ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ। ହଁ, ତୁ ଯୋଉଠି ନଥିବୁ ରେ ମୁଁ ସେଇଠି ନାହିଁ, ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ। ଓ, ତୋ ଚାହାଣୀ ତୋ ଇଶାରା ଦିଏ ମତେ କହି, ଆମ ପ୍ରେମ କାଲି ପାଇଁ ହବ ଗପ ବହି, ହବ ଗପ ବହି। ସୁନ ସୁନ ଗୁନ ଗୁନ ତୁ ଗୀତଟିଏ, ଯେତେ ଗାଇଲେ ବି ଅଧା ରହେ, ତତେ ସାଇତେ ମୋ ପଲକରେ ଖୁସିରେ ମୋ ଆଖି ଓଦା ହୁଏ। ହଁ, ସେଇ ଖୁସି ପାଇଁ କି ତୁ ପାଖେ ଥାଇବି, ଖୋଜିବାକୁ ଭଲ ଲାଗେ ତତେ ମିଛି ମିଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଶୁଭ ଆରମ୍ଭ ହେଇସାରିଛି ଆମ ତିନି ଜଣ ଜଜ୍ଙ୍କ ସହିତ। ଆପଣ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ସେମି ଫାଇନାଲ୍ସ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମୁଁ ସୌରୀ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସେମି ଫାଇନାଲ୍ସରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କ'ଣ ୱିଶେସ୍ ଦେବେ?
ସେମିଫାଇନାଲ୍ସରେ ଏକ୍ସପେକ୍ଟେସନ୍ ତ ବହୁତ ଅଧିକା ଅଛି, ଆଉ ଖାସ କରିକି ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଢ଼ିଆ ମନ ପ୍ରାଣ ଦେଇକି ଗାଇବେ, ହେଲା, ଯେମିତି ସମସ୍ତେ ସିଲେକ୍ଟ ହେବେ, ସବୁ ଫାଷ୍ଟ, 20 ଜଣ।
ସମସ୍ତେ first ହେବେ।
ହଁ, 20 ଜଣ ଏକା ବେଳକେ first.
I wish, I hope ସମସ୍ତେ ବି ସେଇଆ ଭାବୁଛନ୍ତି, କାଶ 20 ଜଣ ହିଁ ନମ୍ବର ୱାନ୍ ହେଇଯାନ୍ତେ। କିନ୍ତୁ ନା, ଆମ ଗେମ୍ର ରୁଲ୍, ଆମ ରିଆଲିଟି ଶୋର ରୁଲ୍, ଏଇ ସଙ୍ଗୀତର ଗୋଟିଏ ରୁଲ୍, ସମସ୍ତଙ୍କ ଭିତରୁ ଜଣେ ହିଁ ଶ୍ରେଷ୍ଠ ଭାବେ ଆମ ପାଖରେ ରହିବେ ଫିନାଲେରେ। କିନ୍ତୁ ସେଇ ଦୌଡ଼ରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆମର ସେମିଫାଇନାଲ୍ସ। ସେମିଫାଇନାଲର ଏଇ ରାଉଣ୍ଡରେ ପ୍ରଥମେ ସ୍ୱାଗତ କରିବା ଦୀପ୍ତି, ପୁଅ ନା ଝିଅ? ଲେଡିଜ୍ ଫାର୍ଷ୍ଟ ନା ମେଲ୍ ଫାର୍ଷ୍ଟ?
ତାହେଲେ ଲେଡ଼ିଜ୍ ଫାର୍ଷ୍ଟ ଯଦି ଆମର ଅଛି କଥାରେ, ତ ଆମେ ଝିଅଙ୍କୁ ହିଁ ପ୍ରଥମେ ଡାକିଦେବା।
क्या बात है! ଠିକ ଅଛି, ଯେହେତୁ ଦୀପ୍ତି କହିଛନ୍ତି, ଆମେ ତାହେଲେ ଗର୍ଲସ ଗ୍ରୁପରୁ ଆରମ୍ଭ କରିବା। Let's go for Dhruti. Dhruti, welcome, ଆସ। ବହୁତ ବହୁତ ସ୍ୱାଗତ ଧୃତି। ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସ୍ମାଇଲ୍। ମତେ ଲାଗୁଛି ଆଜି ଟିକେ ରିଲାକ୍ସଡ ଅଛ, ଯେହେତୁ ଏ ମଞ୍ଚକୁ ଅଲରେଡ଼ି ଦୁଇଥର ଆସି ସାରିଲଣି, ବହୁତ ଭଲ ପରଫର୍ମ ବି କରିଛ। ଆଜି କ'ଣ ଏକ୍ସପେକ୍ଟେସନ୍ସ ନେଇକି ଆସିଛ?
ଆଜି ବି ସେମିତି ଭଲ କିଛି ନେଇକି ଆସିଛି।
ଭଲ କିଛି ନେଇକି ଆସିଛ ଆଉ ଆମେ ଭଲ କିଛିକୁ ଅପେକ୍ଷା ବି କରିଛୁ। So wish you all the best.
Thank you. ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ଶୀତଳ ସମୀରେ ଫୁଲର ବାସନା ଝୁଲାଇ ଦିଅ ଗୋ ଚନ୍ଦନ ଝୁଲଣା, ଜହ୍ନରୁ ଚୋରାଇ ଅଳସୀ ଜୋଛନା। ମୋ ଲୁହ ଝରଣା ରହନ ଗୋ ନିଶି ମୌନି। ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ, ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ।
ସେମି ଫାଇନାଲର ପରଫର୍ମାନ୍ସ ଟିକେ ଗଡ଼ବଡ଼ ହେଇଗଲା କି?
ଭୁଲିଗଲି ଟିକେ।
ଓକେ, ଜଜେସକୁ ପଚାରିବା, ଦୀପ୍ତି।
ସେମିଫାଇନାଲରେ ଯେଉଁ ଭଳିଆ ପରଫର୍ମାନ୍ସ ହେବା କଥା ତୁମେ ସେଇଆ ଦେଇଛ। ବାକି ସେଇ ନୋଟ୍ଟା ଫାଷ୍ଟରୁ ଟିକେ ଲାଗିଲାନି, କିନ୍ତୁ ତାପରେ ଯେତେ ଥର ବି ଆସିଛି ନୟନେ ଗୋ, ସେ ନୋଟ୍ଟା ତୁମେ ପରଫେକ୍ଟଲି ଲଗେଇଛ। ଆଉ ଗୋଟେ ପଜିଟିଭିଟି ତୁମ ପାଖରେ କ'ଣ, ତୁମର କନସେନ୍ଟ୍ରେସନଟା ସେଇ ମ୍ୟୁଜିକ୍ ଉପରେ ଅଛି। ଭାବି ଭାବି ସ୍ୱରକୁ ନେଇ ନେଇ ତୁମେ ଗାଉଛ, ଯେଉଁଟାକି ଗୋଟେ ସିଙ୍ଗର ପାଇଁ ଦରକାର, ସ୍ପେଶାଲି ଏସବୁ ଗୀତ ପାଇଁ ଦରକାର।
ଯେଉଁଟା ତୁମଠୁ ଏକ୍ସପେକ୍ଟେସନ୍ ଥିଲା, କାହିଁକିନା ଏବେ ସମସ୍ତଙ୍କ ପାଖରୁ ଏକ୍ସପେକ୍ଟେସନ୍ ଲେଭେଲଟା ଟିକେ ହାଇ ହେଇଯାଇଛି। ମୋତେ ଭଲ ଲାଗିଲା।
Thank you.
Thank you so much.
Sorry sir.
Dhruti.
ଆଜ୍ଞା ସାର୍।
ବହୁତ ବଢ଼ିଆ।
Thank you.
ବହୁତ ହି ବଢ଼ିଆ।
Thank you.
ଆପଣ ଯେତେବେଳେ ଫର୍ଷ୍ଟ ଉଠିକି ଗଲେ, ସେତେବେଳକୁ ଆପଣଙ୍କ ଆଟିଟ୍ୟୁଡ଼ ହିଁ କହିଦେଲା ଯେ ଆଜି ଆପଣ ବହୁତ ବଢ଼ିଆ ଗାଇବେ।
Thank you, thank you sir.
ମାନେ ଗୋଟେ ସମର୍ପଣ ଭାବ ନେଇକି ଯାହା ହେବ ଦେଖାଯିବ, କିଛି ଟେନସନ୍ ନାହିଁ, ଯାହା ଶିଖିଛି ଗାଇବି, ଯେତିକି ଜାଣିଛି ଗାଇବି, ହଁ ନା ନାଇଁ?
ଆଜ୍ଞା।
ବହୁତ ବଢ଼ିଆ, very good.
Thank you.
Very good. କିଛି ବାଛିବାକୁ ନାହିଁ।
Thank you.
100ରୁ 100।
ଆରେ ବାह! ସୋ ଜଜେସ୍ ମାନଙ୍କୁ ଏବେ ମୁଁ ଅନୁରୋଧ କରିବି ନିଜ ନିଜ ସ୍କୋର୍ସ ଲକ୍ କରିଦେବା ପାଇଁ, କାରଣ ଏବେ ଆମେ ରେଜଲ୍ଟ ଜଣାଇପାରିବା ନାହିଁ। ସେମି ଫାଇନାଲ୍ସରେ ଆମର 20 ଜଣଙ୍କର ପରଫର୍ମାନ୍ସ ସରିଲା ପରେ ଆମେ ଜାଣିବା କାହାର ଏଣ୍ଟ୍ରି ହେବ ଫିନାଲେରେ। ସୋ ଗୁଡ୍ ଲକ୍ ଧୃତି, ବସି ବସି ଏନ୍ଜୟ କର ସାଙ୍ଗମାନଙ୍କ ଗୀତ। Good luck. ଆମର second semi finalist Abhijit, welcome. So Abhijit, ହବ ଜିତ୍?
ଟ୍ରାଏ କରିବି ମ୍ୟାମ୍।
ଟ୍ରାଏ କରିବ। Wish you all the best. Relax ହେଇଯାଅ, ବଢ଼ିଆରେ ପରଫର୍ମ କର, କାରଣ ଜଜେସ୍ ମାନେ ସ୍ମାଇଲ୍ କରୁଛନ୍ତି, ଡରିବାର କିଛି ନାହିଁ। ଏନ୍ଜୟ।
ୟେସ୍। ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ। ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ। ଫୁଲର ପାଖୁଡ଼ା ଠାରୁ ନରମ ଦେହ, ପ୍ରଜାପତି ଦୋଷ ତମେ କାହିଁକି ଦିଅ? ନଈଠୁ ଆହୁରି ବେଶୀ ପ୍ରେମର ସୁଅ, ନାଉରିଆ ଠାରୁ ତମେ କାହିଁକି ଦିଅ? ଏ ଜହ୍ନ ଆଉ କିରଣ ତମରି ପାଇଁ, ଏ ଜହ୍ନ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମନ ଖୋଜେ କିରଣ ତମରି ପାଇଁ, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ, ଏ ମେଘ ଖୋଜେ କିରଣ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା। ଧନ୍ୟବାଦ।
ୱେଲ୍ ଡନ୍ ଅଭିଜିତ। ଯଦି ଆମେ ଦେଖିବା, ତାଙ୍କ ପଲଟନ ଯେତେବେଳେ ଜଏନ୍ କଲେ, ଇଏ ଆହୁରି ବିନ୍ଦାସ ଗାଇଲେ। ମନେ ରଖ ଅଭିଜିତ, ଏ ଶୋରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି, ଦୋସ୍ତି ବରକରାର ରଖିବ। କାହିଁ କହିଲ, ଯେତେବେଳେ ତମ ବାରାତ ବାହାରିବ କେବଳ ଏଇମାନେ ହିଁ ନାଚିବେ, ରାଇଟ୍? ଏବେଠୁ ଖୁଆଇ ପିଆଇକି ସଜେଇକି ରଖ ସମସ୍ତଙ୍କୁ। କିନ୍ତୁ ଏବେ ଯିବା ବିଷ୍ଣୁ।
ଯେଉଁ ମାହୋଲଟା କ୍ରିଏଟ୍ ହେଲା, ଏଇ ମାହୋଲ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, କାହିଁକିନା ଏଇ ମାହୋଲ ଆମକୁ ଦରକାର, ଏଇ ମାହୋଲ ଆମ ସବୁ ଦର୍ଶକମାନଙ୍କୁ ଦରକାର, ଆଉ ସବୁ ହିରୋ ଟୋକା ଆଉ ହିରୋଇନ୍ ମାନଙ୍କ ପାଇଁ ଦରକାର, ହଁ କି ନାହିଁ?
ଆଜ୍ଞା।
ତେଣୁ ଅଭିଜିତ, ତୁମେ ମାହୋଲ କ୍ରିଏଟ୍ କଲ, ବହୁତ ବଢ଼ିଆ ଗାଇଲ, ମାନେ ଏମିତି ଗୀତରେ ଲଚକ ଥିଲା, ହେଲା, ତୁମେ ଏତେ ସୁନ୍ଦର ଗାଇଲ, ଏତେ ବଢ଼ିଆ ଗାଇଲ, ସମସ୍ତେ ଆଉ ରହିପାରିଲେନି, ହେଲା। ମୁଁ ବି ଭାବୁଥିଲି ଯିବି, ଆଉ ଟିକେ ମୋତେ ରହିଗଲି, ଆଉ ପୁଣି ନେକ୍ସଟ ଟାଇମ୍ ଯିବି।
ନାଇଁ ନାଇଁ, ମୁଁ ଯଦି ତୁମକୁ ଏଇଠି ପଠେଇଥାନ୍ତି, ଯାଅ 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 ଏମିତି କରିଥିଲେ ତୁମେ ଯାଇଥାନ୍ତ।
ମୁଁ ସାଙ୍ଗେ ସାଙ୍ଗେ ଯାଇଥାନ୍ତି। ହଁ,
ଏଇଠି ଭୁଲ କରିଦେଇଛ ଦୀପ୍ତି, ଆଉ ନେକ୍ସଟ ଟାଇମ୍ରେ ପଠେଇଦବ।
ଭୁଲଟା ମୁଁ କରିଦେଇଛି। ହଁ
ନେକ୍ସଟ ଟାଇମ୍ ମୁଁ ଯିବି। ରେଡ଼ି?
Thank you sir.
ବଢ଼ିଆ ଗାଇଲ।
ଦୀପ୍ତି,
ଅଭିଜିତ, ମୁଁ ଯେ କେତେ ଥର ଡାକିଛି ତମକୁ, ଅଭିଜିତ ଅଭିଜିତ ଅଭିଜିତ, ଟିକେ ହେଲେ ଶୁଣିଥାନ୍ତ ମୋ କଥା, ଟିକେ ମୋତେ ଅନେଇଥାନ୍ତ ହେଲେ।
ଆଜ୍ଞା ମ୍ୟାମ୍।
ସେ ଟୋଟାଲ ତାରା ଖୋଜୁଥିଲେ ଗୀତ ଗାଇଲା ବେଳେ।
ମାନେ ଏମିତି ଏମିତି ମାନେ ସତେ ଯେମିତି କି ଜାଣିନାହାନ୍ତି ନୂଆ ଗାଉଛନ୍ତି। କେତେ ଥର ବିଷ୍ଣୁ ଡାକିଛି କହିଲ?
ହଁ ହଁ ହଁ।
ମୁଁ ଏଇଥିପାଇଁ ଡାକୁଥିଲି ଯେ ତମେ ଏମିତି ଯେଉଁ ଗାଉଥିଲ ନର୍ମାଲ ଡାନ୍ସ କରିବା ପାଇଁ, କମନ୍ କମନ୍, କିଛି ଶୁଣୁନାହାନ୍ତି ପିଲା ଗୁଡ଼ା ଯାଇକି। ଆଉ ସେଥିପାଇଁ ଆମେ କହିଲୁ ତୁମେ ମାନେ ହେଲେ ପଳାଅ ଟିକେ, ଆମର ମାହୋଲ ଦରକାର ଆମ ପ୍ରୋଗ୍ରାମ ପାଇଁ।
ଆଜ୍ଞା ମ୍ୟାମ୍।
କିନ୍ତୁ ବଢ଼ିଆ ଗାଇଲ ତମେ। ସେକେଣ୍ଡ ଅନ୍ତରାରେ ବି ତମେ ଲାଷ୍ଟ ପାର୍ଟଟା ଯେଉଁ କଲ ବି, ସେଇ ମୁର୍କି ଗୁଡ଼ା ବି ପୁରା କ୍ଲିନ୍ ଥିଲା। ଆଉ କ'ଣ ନର୍ଭସ୍ କ'ଣ? ଏବେ ହସ ଟିକେ, ଭଲସେ ହସ। ହଁ, ଇଏ ନା ବାତ, କ୍ୟା ବାତ ହୈ। Thank you so much, ବଢ଼ିଆ ଗାଇଲ।
Thank you ma'am.
Well done. Sorry sir.
Abhijit, ବହୁତ ବଢ଼ିଆ, keep it up.
Yes sir. Thank you sir.
ଏଇ କମ୍ପୋଜିସନକୁ ଯାହା ଦରକାର ସେଇ ହିସାବରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, ସେଇ ହିସାବରେ ହିଁ ଗାଇଛନ୍ତି ଯାହା ଯାହା ଦରକାର। ଖାଲି ତଳ ନୋଟ୍, ଯେଉଁ ଲୋୟର ନୋଟ୍ ଗୁଡ଼ିକ ଟିକେ ଆଉ ଟିକେ ଓପନ୍ ଯିବା ଦରକାର, ସେ ହେଇଯିବ ସମୟ ସାଙ୍ଗରେ, ଧୀରେ ଧୀରେ ଗାଉ ଗାଉ ସେ ଆପେ ଆପେ ଫିଟିଯିବ ସେଗୁଡ଼ା, ହେଲା। କିନ୍ତୁ ବହୁତ ବଢ଼ିଆ ଗାଇଲେ, very good.
Thank you sir.
Thank you Abhijit. ସମସ୍ତଙ୍କୁ ନଚେଇଲ ତମେ, କିନ୍ତୁ ତାରା ଗଣି ଗଣି ଯୋଉ ଗାଇଲ, ଆମେ ଏଠି କିନ୍ତୁ ଷ୍ଟେପ୍ସ ଗଣିଲୁ। ପୁଅମାନେ ବାରାତ ପାଇଁ ରେଡି ହେଇଯାଅ, ଆଉ ଏ ବରଙ୍କୁ ନେଇଯାଅ ତମ ପାଖକୁ। ଚାଲ ଚାଲ ଚାଲ। Well done. ଏବେ ଯିବା ଆମର ଗର୍ଲସ ଟିମ୍କୁ। ମୌସୁମୀ ଅନ୍ ଷ୍ଟେଜ। ବହୁତ ବହୁତ ସ୍ୱାଗତ ମୌସୁମୀ, ଆମର ନେକ୍ସଟ ସେମି ଫାଇନାଲିଷ୍ଟ। ପୁରା ପ୍ରିପାରେସନ ହେଇଯାଇଛି?
ଆଜ୍ଞା।
ହଁ, ଆଜି କାହାକୁ ଇମ୍ପ୍ରେସ କରିବା ଭାବିଛ? ତିନି ଜଣଙ୍କ ଭିତରୁ ବେଶୀ କାହା ଉପରେ ନଜର ଅଛି ଆଜି?
ତିନି ଜଣଙ୍କୁ।
ତିନି ଜଣଙ୍କ ଉପରେ। କାହାକୁ ଚୁଜ୍ କରୁନାହାନ୍ତି ଆପଣମାନେ, କିନ୍ତୁ ତାଙ୍କୁ ଚୁଜ୍ କରିବେ କି ନାହିଁ ଜଣା ପଡ଼ିବ ପରଫର୍ମାନ୍ସ ପରେ। Wish all the best.
Thank you. ସାଥିରେ ସାଥିରେ ଯା କହି ସାଥିରେ ମୁଁ ଯେ ଜାଣି ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣି ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥିରେ ସାଥିରେ।
ବହୁତ ବଢ଼ିଆ ମୌସୁମୀ, ୱେଲ୍ ଡନ୍। ସେମି ଫାଇନାଲ୍ସରେ ତମ ପରଫର୍ମାନ୍ସ ସରିଯାଇଛି। ପଚାରିବା ସୌରୀ ସାର୍।
ଆଜି କ'ଣ ହେଇଛି?
କିଛି ନାହିଁ, ବିନ୍ଦାସ।
ବିନ୍ଦାସ। ସେ ଦେଖାଗଲା ବିନ୍ଦାସଟା।
ଆଜ୍ଞା।
ସେଇ ବିନ୍ଦାସଟା ଦେଖାଗଲେ ବୋଲି ପଚାରିଲି। ହଠାତ୍ ଏମିତି କ'ଣ କାୟା ପରିବର୍ତ୍ତନ ସମସ୍ତଙ୍କର ହେଇଯାଇଛି, ସବୁ ବଢ଼ିଆ ଗାଉଛନ୍ତି, ଆମମାନଙ୍କୁ ହଇରାଣ କରିବାକୁ ଭାବିକି ଆସିଛନ୍ତି ବୋଧେ ସବୁ। ନାଇଁ, ଏମିତି ଗାଇବା, ଦେଖିବା କୋଉ ପଟୁ କିଏ କାଟୁଛି, ନାଇଁ କି? କିନ୍ତୁ ମା ଆମକୁ ପଇସା ଦେଇକି ଏଠି ବସେଇଛନ୍ତି କାଟିବାକୁ, କ'ଣ କରିବା? ବହୁତ ବଢ଼ିଆ ଗାଇଲେ, very good, keep it up.
Thank you sir, thank you so much.
ବହୁତ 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 ହି ବଢ଼ିଆ ଗାଇଲେ, ବହୁତ ହି ବଢ଼ିଆ ଗାଇଲେ।
ଧନ୍ୟବାଦ।
ଗୋଟେ ଗୋଟେ ଜାଗା ଟିକେ ଟିକେ ଅଛି, ସେଗୁଡ଼ା ବୁଝା ପଡ଼ିବ ଆଗକୁ ଗାଉ ଗାଉ। ସାଥିରେ ସା, ଏଇ ଯେଉଁ ନୋଟ୍ ଗୁଡ଼ିକ ଲଗେଇବାର ଯେଉଁ ଟ୍ରିକ୍ ଗୁଡ଼ିକ ଛୋଟ ଛୋଟ ଜାଗା, ଅଦରୱାଇଜ ବହୁତ ବଢ଼ିଆ ଗାଇଲେ, ବହୁତ ବଢ଼ିଆ।
Thank you sir.
Dipti,
ମୌସୁମୀ,
ଆଜ୍ଞା।
ସମସ୍ତେ ଆଜି ସିରିୟସ୍ ଅଛନ୍ତି ଯେ ସେମିଫାଇନାଲକୁ ଆମେ ଯାଉଛୁ, ଯେ ଭୁଲ ଝୁଲ କିଛି କରିବୁନି ସମସ୍ତେ। ସେଇଟା ଭଲ କଥା ଯେ ଆମ ମଞ୍ଚର ସେଇଟା ଗୋଟେ ଖୁସିର କଥା ଯେ ସବୁ ପିଲା ଏତେ, ଆଉ ଯେଉଁମାନେ ଆଗକୁ ଆସିବେ ଆମେ ଦେଖିବା କେତେ ସିରିୟସ୍ ଅଛନ୍ତି। କିନ୍ତୁ ଯେତେ ଜଣ ଗଲେ ବି ତିନି ଜଣ ଏତେ ପ୍ରପରଲି ଗାଇବାକୁ ଟ୍ରାଏ କରିଛ ତମେ, ବହୁତ ବଢ଼ିଆ ଲାଗିଲା। ବାକି ଅନ୍ତରରେ ଗୋଟେ ଗୋଟେ ଜାଗାରେ ସୁର ଯାଉଥିଲା, ସେଟା ଚଳିବ, ସୁର ବେଳେବେଳେ ଏମିତି ଲାଇଭ୍ ପରଫର୍ମାନ୍ସରେ ହୁଏ। ଆଉ ବାକି ସାଥିରେ ଯେଉଁ ଗାଉଥିଲ ସେଟାକୁ ଟ୍ରାଏ କରିବ, ସାରୁ ଥି, ଥିରୁ ରେ, ସେଟା ଗୋଟେ ଇଏରେ ରଖ। ସାଥିରେ ଲାଷ୍ଟକୁ ଯେଉଁ ନେଉଥିଲ ସା ଥିରେ ହେଲା ବେଳକୁ କଟିଗଲା।
ଆଚ୍ଛା।
ଯଦି ତୁମର ରାହା ପାଉନି, ସାଟାକୁ ଟିକେ କମେଇଦେବ। ସାଥିରେ ଯା କହି ସାଥିରେ। ଆଉ ଗୋଟେ ଜାଗାରେ ତୁମେ ବହୁତ କାମ କରୁଥିଲ, ଯେଉଁଟା ଗୋଟେ ଜାଗାରେ କରିଥିଲେ ଚଳିଥାନ୍ତା। ହଁ, ମନେ ପଡ଼ୁନି। ଟିକେ ଜାଣିନା କାହା ବାଟ ରହିଛି ଚାହିଁ, ଏଇଆ କରୁଥିଲ ତୁମେ। ସବୁ ଜାଗାରେ ରହିଛି ଚାହିଁଟା ସେମିତି ଗାଇଲ। ଗୋଟେ ଗୋଟେ ଜାଗା ସେଇଟା ଗୋଟେ ଜାଗାରେ କରିଥିଲେ ବି ଭଲ। ସବୁବେଳେ ମାର୍କ ରଖ ସମସ୍ତେ। ଯଦି ଟେକ୍ନିକ୍ କିଛି ଗୋଟେ ଏକ୍ସଟ୍ରା କରୁଛ, ତାହେଲେ ତାକୁ ଗୋଟିଏ ଜାଗାରେ କର, ହେଲେ ତାର ସୁଇଟନେସ୍ଟା, ମାଧୁର୍ଯ୍ୟଟା ରହିବ ଯେ କ'ଣ ଗୋଟେ କରିଦେଲା। ତ ସେଇଆକୁ ଯଦି ସବୁ ଜାଗାରେ କରିବ, ତାର ଇମ୍ପୋର୍ଟାନ୍ସ କିଛି ରହିବନି, ଅଧିକ ଲାଗିବ ହେଲା। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ତୁମେ ବଢ଼ିଆ ଗାଇଲ।
Thank you ma'am, thank you.
Thank you so much.
Vishnu,
Mousumi,
ଆଜ୍ଞା।
ଯେତେ ବି ମଞ୍ଚରେ ପ୍ରୋଗ୍ରାମ ହୁଏ, ଗୋଟେ ଗୀତ ହେଲା ଅଭିମାନିନୀ, ସେକେଣ୍ଡ ଗୀତ ହେଲା ସାଥିରେ। ଯେକୌଣସି ଫିମେଲ୍ ସିଙ୍ଗର ଏ ଗୀତରୁ ଆରମ୍ଭ କରନ୍ତି। ତେଣୁ ତମେ ଯେଉଁ ହିସାବରେ ଗାଇଲ, ଯାହା ପ୍ରୋବ୍ଲେମ୍ ଥିଲା ସାର୍ ଆଉ ଦୀପ୍ତି କହିଲେ, କିନ୍ତୁ ଆଜି ମାନେ କେତେ ସିନସିୟର ଅଛନ୍ତି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଜଣାପଡ଼ୁଛି ଫେସ୍ରୁ। ଏଇ ଯେଉଁ ଫେସ୍ର ଗ୍ଲୋଟା, ଏଇ ଯେଉଁ ହସ ଖୁସିର ସଙ୍ଗୀତ, ମ୍ୟୁଜିକଟା ଏୟା, ଏଇ ସଙ୍ଗୀତର ମାହୋଲ ଏୟା, ସଙ୍ଗତରୁ ସଙ୍ଗୀତ ହେଲା। ତେଣୁ ଏଇ ଯେଉଁ ଭଲ ପାଇବାର ମାହୋଲ, ଏଇଟା ଏମିତି ରହୁ। ମୁହଁରେ କିଛି, ମୁଁ ଆଉ ଗୋଟେ ଜିନିଷ କହିଦେଉଛି, କିଛି ଯାଏ ଆସ ନାହିଁ କି କଟିଗଲା କି ଆଗକୁ ଗଲା, ୱିନର ହେଲା, କିଛି ଯାଏ ଆସ ନାହିଁ। ମଞ୍ଚ ହେଉଛି ମୁଖ୍ୟ, ତମକୁ ଜଣେଇବ ତମେ କ'ଣ
well said, well said.
ହେଲା। କେବେଟା ବହୁତ ବଢ଼ିଆ ଗାଇଲ।
Thank you sir, thank you so much.
ବହୁତ ବଢ଼ିଆ ମୌସୁମୀ।
ଆଜ୍ଞା।
ହଁ, ଖୁସି ତମେ ବି ଆହୁରି ଖୁସି ସେଲିବ୍ରେଟ କର ଗର୍ଲସ ଟିମ୍ ସହିତ।
ବହୁତ।
ଚଲୋ, well Don.
Thank you, thank you so much.
Semi ଫାଇନାଲ୍ସକୁ ନେଇ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ସିରିୟସ୍ ଅଛନ୍ତି, କିନ୍ତୁ ଏ ସିରିୟସନେସ୍ ଭିତରେ ବି ଗୋଟେ ମସ୍ତି ଅଛି। ଏମାନଙ୍କ ମୁହଁରେ ଆଜି ଗୋଟେ ସ୍ମାଇଲ୍ ଆଉ ଗୋଟେ କନଫିଡେନ୍ସ ଅଛି। ସେ କନଫିଡେନ୍ସର ସହିତ ଆମେ ଏ ମଞ୍ଚରେ ସ୍ୱାଗତ କରିବା ହିମାଂଶୁ। Welcome.
ଜୟ ଜଗନ୍ନାଥ।
ବହୁତ ବହୁତ ସ୍ୱାଗତ ହିମାଂଶୁ। ଦେଖ, ସମସ୍ତେ ଆଜି ସ୍ମାଇଲିଂ ଫେସ୍। କଥା କ'ଣ, ଆଜି କୋଉ ଗୀତରେ ଆଜି ଏନ୍ଜୟ କରିବା ଆମେ?
ଚନ୍ଦ୍ରମଲ୍ଲୀ ହସେ।
ଆହା, ସେଇଥିପାଇଁ ଏ ଚନ୍ଦ୍ରମଲ୍ଲୀ ହସୁଛନ୍ତି ଖାଲି। Wish you all the best.
Thank you. La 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 ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚୁକ୍ତି କରି ବସେ, ଚୁକ୍ତି କରି ଆସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ରକ୍ତ ଜବା ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହେନା ଦେହେ, ତୃଷ୍ଣା ତୋର ମନେ ମୋର ବାସ୍ନା ଭରି ଦିଏ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହେନା ଦେହେ, ତୃଷ୍ଣା ତୋର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ଆୟ ରକ୍ତ ଜବା ଫୁଟେ। ଚୁକ୍ତି କରି ବସେ, ଚୁକ୍ତି କରି ଆସେ, ଚୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ। Thank you.
କ'ଣ ଗାଇଲା ହିମାଂଶୁ? ଯା,
ନର୍ଭସ୍ ଅଛି ସାର୍, ସେମିଫାଇନାଲ।
ଦୀପ୍ତି ବହୁତ ଏକ୍ସାଇଟେଡ ହେଇଯାଇଥିଲେ ଯା ଶୁଣିକି।
ହଁ, ମାନେ ଏକ୍ସପେକ୍ଟେସନ ନଥିଲା ନା, ଶୁଣୁଛୁ କ'ଣ ଗାଇବେ କ'ଣ ଗାଇବେ ଯେ ଯା ଏତେ ସୁନ୍ଦର ଭାବରେ। ଗର୍ଲଫ୍ରେଣ୍ଡ ଅଛନ୍ତି ବୋଧେ?
ହଁ।
ହଁ। Point to be noted,
ଆଜି ଧରା ପଡିଛି, ଆଜି ଧରା ପଡିଛି ପିଲା।
point to be noted, please. ଦେଖିଲ, ମୋର ତୀରଟା ଯାଇକି ସିଧା ବାଜିବ, ବଙ୍କା ତେଢ଼ା ହବନି।
ଏତେ ଦିନ ହେଲାଣି ମୁଁ ଖୋଜି ଖୋଜି ପାଉନଥିଲି, ଦୀପ୍ତି ପାଇଗଲେ। ନାଁଟା କୁହ।
ସେ ନାଇଁ ନାଇଁ, ଆକ୍ଚୁଆଲି ତାଙ୍କ ଯା ରୁ ଜଣା ପଡିଗଲା।
ଜଣା ପଡ଼ିଗଲା ସାର୍, ଜାଣିଲା କିଏ?
Thank you.
ସେ ଆକ୍ଚୁଆଲି Daily ଶୁଣୁଥିବ ନା ଫୋନରେ ଯା, ସେଥିପାଇଁ।
ସେମିତି କିଛି ନାହିଁ।
ହଉ, ନା ନା ନା, ପଚାରିବାନି, ଘରେ ପୁଣି ଶୁଣିଲେ ଗାଳି କରିବେ। କିନ୍ତୁ ଏତେ ଏନ୍ଜୟ କରି ଗାଉଥିଲା ନା, ଆଉ କ'ଣ ନେଗେଟିଭ କିଛି କହିବୁନି ଆମେ ଆଜି। ତ ପିଲାମାନେ ସବୁ ହସିକି ନିଜେ ଏନ୍ଜୟ କରି ଗାଉଛ, ସତରେ ଗୋଟେ ପଜିଟିଭ ଭାଇବ୍ ଲାଗୁଛି ଆଜିର
ନର୍ଭସ୍।
Yes, very nice.
ମାହୋଲ।
Thank you.
ବଢ଼ିଆ ଲାଗିଲା ମୋତେ।
Thank
ଆଉ ମୋତେ ଲାଗୁଛି ଆଉ ଟିକେ ବୋଧେ ହାଇ ନୋଟ୍ ସ୍କେଲ୍ ଟିକେ ଉପରେ କରିଥିଲେ ମେ ବି ତୁମେ ଆଉ ଟିକେ କମ୍ଫର୍ଟେବଲ୍ ହେଇପାରିଥାନ୍ତ, ମେଲ୍ ଭଏସ୍ ଯେହେତୁ।
you. ଟିକେ ନର୍ଭସ୍ ଅଛି ସେମିତି।
ହେଁ, ଏ ଯାଟା ଏତେ ଫିଲିଂ, ସିଆଡେ ନର୍ଭସ।
ନର୍ଭସ୍ ହେ? ଏତେ ସୁନ୍ଦର ଯା ନର୍ଭସ୍। ବଢ଼ିଆ ବଢ଼ିଆ, keep it up.
Thank you.
ଆହୁରି ବଢ଼ିଆ ବଢ଼ିଆ ଗାଅ, କିନ୍ତୁ ଟିକେ ସ୍କେଲ୍ ପ୍ରତି ଟିକେ ଧ୍ୟାନ ଦେବ।
ଆଜ୍ଞା।
ଯେତେବେଳେ ଆଗକୁ କିଛି ଶୋକୁ ଯାଉଛ ବା ଯେଉଁଠି ଗାଉଛ, ସବୁବେଳେ ଦେଖିବ ତଳ ନୋଟ୍ କେତେ ତଳକୁ ଯାଉଛି, ଉପର ନୋଟ୍ କେତେ ଉପରକୁ ଯାଉଛି। ସେଇ ଦୁଇଟା ଯଦି ତୁମ ପ୍ରପର୍ ଗଲା, ତାହେଲେ ସେଇ ନୋଟ୍ଟାକୁ ତୁମେ ବାଲାନ୍ସ କରିକି ଚାଲିବ, ହେଲା?
ଆଜ୍ଞା, thank you.
Thank you, God bless you, thank you.
ତମ ଯାରେ ଯେତିକି ଫିଦା ହେଇଛନ୍ତି ଦୀପ୍ତି, ସେତିକି ଏକ୍ସାଇଟେଡ ଥିଲେ ସୌରୀ ସାର୍। ପୁରା ଜୋରଦାର ତାଳି ମାରିଲେ। କୁହନ୍ତୁ sir.
Thank you sir.
ମୋତେ ଆକ୍ଚୁଆଲି ହିମାଂଶୁଙ୍କ ଭଏସ୍ଟା ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଭଏସ୍ଟେ ଅଛି ଆପଣଙ୍କର, ବଟ୍ ଗୋଟେ ଛୋଟ ଜିନିଷ କହିବି ଆପଣଙ୍କୁ, ମାଙ୍କର ବହୁତ ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଆପଣଙ୍କ ପାଖରେ କମି କେବଳ ଏତିକି ଅଛି ଯେ ଆପଣ ତାଙ୍କ ସାନ୍ନିଧ୍ୟରେ ରହିନାହାନ୍ତି ଏବେ ପର୍ଯ୍ୟନ୍ତ। ତାଙ୍କ ସାନ୍ନିଧ୍ୟରେ ରୁହନ୍ତୁ, ସଙ୍ଗୀତ ଭିତରେ ବୁଡ଼ନ୍ତୁ, ଆଉ ଟିକେ ବୁଡ଼ିବାକୁ ପଡ଼ିବ, ଆଉ ଟିକେ ଖୋଲିବାକୁ ପଡ଼ିବ ଆପଣଙ୍କୁ, ହେଲା, ଟିକେ ଏକ୍ସପ୍ଲୋର କରିବାକୁ ପଡ଼ିବ ନିଜକୁ।
ଆଜ୍ଞା।
ଏଟାକୁ ଟ୍ରାଏ କରନ୍ତୁ, ଅଦରୱାଇଜ୍ ବହୁତ ବଢ଼ିଆ ଗାଇଲେ ଆଜି, ସବୁ ମୁଡ଼ରେ ଅଛନ୍ତି,
Thank you, thank you.
ସବୁ ମୁଡ଼ରେ ଅଛନ୍ତି।
ବିଷ୍ଣୁ,
ଆଚ୍ଛା ହିମାଂଶୁ, ମୋତେ ଖାଲି କୁହ, ବେକରେ ତୁଳସୀ ମାଳା ପକେଇଛ
ଆଜ୍ଞା।
କ'ଣ ପାଇଁ?
ମୁଁ ଖାଏନି, ନନଭେଜ୍ ଖାଏନି କି ଇଏ କରେନି।
ଧାର୍ମିକ ପିଲାଟେ। ହଁ,
ଶ୍ରୀକୃଷ୍ଣଙ୍କ ଭକ୍ତ।
ଆଜ୍ଞା ଆଜ୍ଞା।
ରାଧାକୃଷ୍ଣ ଭକ୍ତ। କାହିଁକିନା ମୋ ବାପା ମା ପକେଇଥାନ୍ତି ତ ମୁଁ ସେଥିପାଇଁ ଦେଖିଦେଲି ଯେ ତୁଳସୀ ମାଳା ମାନେ ଇଏ ହରେ କୃଷ୍ଣ ନାଇଁ, ରାଧେ କୃଷ୍ଣ,
ରାଧେ ରାଧେ।
ରାଧେ ରାଧେ।
ରାଧେ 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 ରାଧେ। ବହୁତ ଖୁସି ଲାଗିଲା। ଆଉ ତମେ ଜଣେ ବହୁତ ଭଲ ପିଲାଟେ।
Thank
ଗୀତ ଯାହା ଅଛି କେବଳ ଶବ୍ଦ, କିଛି ନାହିଁ। ଅକ୍ଷୟ ମହାନ୍ତିଙ୍କ ଗୀତ, ଖୋକା ଭାଇଙ୍କ ଗୀତ, ଖୋକା ଭାଇଙ୍କ ଗୀତ ସ୍ପେଶାଲି ଶବ୍ଦ।
ଆଜ୍ଞା।
ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ହାସେ ଚୁକ୍ତି କରି ବସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ।
ଆହା,
Thank you.
ବହୁତ ସୁନ୍ଦର। Thank you Vishnu,
ବଢ଼ିଆ ଲାଗିଲା।
ଆଜ୍ଞା, ଧନ୍ୟବାଦ।
thank you so much Himanshu. ମସ୍ତ ଗାଇଲ ତମେ, ଏବେ ମସ୍ତ ଏନ୍ଜୟ କର ସାଙ୍ଗମାନଙ୍କ ସହିତ।
Thank you.
Good luck. ଯେମିତି ସୌରୀ ସାର୍ କହିଲେ, ଆଜି ସମସ୍ତେ ମୁଡ୍ରେ ଅଛନ୍ତି, କହୁଛନ୍ତି ନର୍ଭସ୍, କିନ୍ତୁ ଗାଇଲା ବେଳେ ଗାଉଛନ୍ତି ବିନ୍ଦାସ। ସେମିତି ଜଣେ ବିନ୍ଦାସ କଣ୍ଟେଷ୍ଟାଣ୍ଟକୁ ଏବେ ମଞ୍ଚରେ ଡାକିବା ଆମର ସେମି ଫାଇନାଲ୍ସରେ, ଯାହାଙ୍କର ଷ୍ଟାଇଲ ବି ମସ୍ତ, ଗୀତ ଗାଇବା ଶୈଳୀ ବି ମସ୍ତ। ସାଇନା ଅନ୍ ଷ୍ଟେଜ୍। ବହୁତ ବହୁତ ସ୍ୱାଗତ ସାଇନା। ଆଜି କ'ଣ ଗାଇକି ଶୁଣେଇବ?
ପୁରୁଣା ଗୀତ ଗୋଟେ ଗାଇବି।
ପୁରୁଣା ଗୀତ ଗୋଟେ ଗାଇବି କହିକି ସିକ୍ରେଟ ରଖିଦେଲେ, ସିଧା ତାଙ୍କ ସ୍ୱରରେ ଶୁଣିବା ଏଇ ଗୀତଟି। Good luck.
Thank you. ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ପାଖିର ନାମ ଶାମୁକା ତାର, ଲୁହର ନାମ ମୁକ୍ତା, ପ୍ରେମର ନାମ ପଦ୍ମ ମଧୁ, ବିରହ ନାମ ରିକ୍ତା, ତାର ଈର୍ଷା ନାମ ପ୍ରଭଞ୍ଜନା, ଅନୁରାଗୀ ସେ ଭଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ
ସାଇନା, ବହୁତ ବଢ଼ିଆ ଗାଇଛ।
Thank you ଦିଦି।
ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ତମେ କାହାଠୁ ଗୀତ ଶିଖୁଛ, ଶିଖିଛ, ଏ ଗୀତ କାହାଠୁ ଶିଖିଛ?
ଏ ଗୀତଟା ମୁଁ ଶାରଦା ସାର୍ଙ୍କ ପାଖରୁ ଶିଖିଥିଲି।
ଓକେ, ସେ ଯାହାଙ୍କ ବିଷୟରେ କହିଲେ ତାଙ୍କ ଗୁରୁ ଶାରଦା ସାହୁ, ସେ ଆମ ସହିତ ଆମ ସିଜନ୍ 1ରେ ସାମିଲ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଜି ଆମ ସହିତ ଏଇଠି ନାହାନ୍ତି, ସେଟ୍ରେ ନାହାନ୍ତି, କିନ୍ତୁ ଯୋଉଠି ବି ଅଛନ୍ତି ଆମକୁ ଦେଖୁଛନ୍ତି ଆଉ ତମକୁ ଆଶୀର୍ବାଦ କରୁଛନ୍ତି, ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଏପରି ଗୁରୁ ପାଇବା ବହୁତ କଷ୍ଟ, କିନ୍ତୁ ତମେ ତାଙ୍କଠୁ ଶିକ୍ଷା ଲାଭ କରିଛ, ଏଇଟା ବହୁତ ଖୁସିର କଥା। You are blessed.
Thank you.
ପଚାରିବା ଆମ ଜଜେସକୁ କେମିତି ଲାଗିଲା ସୌରୀ ସାର୍?
ସାଇନା, ବହୁତ ବଢ଼ିଆ ଗାଇଲେ, ମାନେ ମନକୁ ଛୁଇଁଗଲେ ପୁରା।
ଆଜ୍ଞା ସାର୍। Thank you sir.
ଏତେ ସୁନ୍ଦର ଗାଇଲେ, ଗାଇକି ବହୁତ ବଢ଼ିଆ। ଛୋଟ ଛୋଟ ଭୁଲ ତ ରହିବ ହିଁ ରହିବ, ସେଇଟା ରେକର୍ଡ଼ିଂରେ ବି ଭୁଲ ହୁଏ। ଏମିତି ନୁହଁ ଯେ ଆପଣ ଭାବିବେ ଯେ ଆମେ ଏଇଠି ଭଲ ଯାହା ବି ଯେଉଁ ପ୍ରିପାରେସନ୍ କରୁଛୁ ସେଇଟା ଷ୍ଟୁଡ଼ିଓରେ କାମ ଦେବ। ବଟ୍ ଷ୍ଟୁଡ଼ିଓରେ ବି ବେଳେବେଳେ ଏମିତି ହୁଏ ଯେଉଁଟା ରିଟେକ୍ ଯିବା ପାଇଁ ପଡ଼େ। ଏଇଠି ତ ରିଟେକ୍ ସିଷ୍ଟମ୍ ନାହିଁ, କିନ୍ତୁ ତଥାପି ଯେତିକି ଆପଣ ଗାଇଲେ, ଯେମିତି ଗାଇବା ଦରକାର ସେମିତି ଗାଇଲେ, ବହୁତ ବଢ଼ିଆ ଗାଇଲେ। ଆଉ ଆପଣଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଗାଇକି ତ ଅଛି, ପ୍ଲସ୍ ଆପଣଙ୍କ ଭଏସ୍ଟା ବହୁତ ବଢ଼ିଆ।
Thank you sir.
ଗୋଟେ ଗୋଟେ ଭଏସ୍ ଥାଏ ନିଜ ଆଡ଼କୁ ଟାଣେ, ଟାଣିବାର ସେଇ ପାୱାରଟି ଅଛି ଆପଣଙ୍କର। ବହୁତ ଆଗକୁ ଯିବେ। କମ୍ପିଟିସନ୍ କଥା କହିପାରିବିନି କିଏ ଆଗକୁ ଯିବ ପଛକୁ ଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଯେତିକି ଜଣ ବି ଗାଇଲେ, ଆସିନା କହୁଛନ୍ତି ସେଇଠି ଠିଆ ହେଇକି ଆମେ ନର୍ଭସ୍ ନର୍ଭସ୍, କିନ୍ତୁ ପ୍ରକୃତରେ ଏଇଠି ଯଦି କିଏ ନର୍ଭସ୍ ଅଛି ତେବେ ଆମେମାନେ ଅଛୁ।
Thank you sir.
ଆଜି ଆମ ଅବସ୍ଥା ଖରାପ କରିସାରିଲେଣି ଆପଣମାନେ। ହେଲା, ବହୁତ ବଢ଼ିଆ, very good, Very good.
Thank you sir.
ମା ଆଶୀର୍ବାଦ କରନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ।
Thank you sir.
ସାର୍, ଇଏ ତ ଆରମ୍ଭ ମାତ୍ର, ପୁରା ଫିଲ୍ମ ଏବେ ବାକି ଅଛି। ଦୀପ୍ତି।
ସୌରୀ ସାର୍ ଠିକ୍ କହିଲେ, କିନ୍ତୁ ମାନେ ଆକ୍ଚୁଆଲି ଆମେ ତିନି ଜଣ ଆଜି ଏଠି ନର୍ଭସରେ ବସିଛୁ, କାହାକୁ ଆଗକୁ ନେବୁ, କାହାକୁ କାଟିବୁ। କାଟିବା ପାଇଁ ବି କାରଣ ଦରକାର। କାରଣ ଖୋଜିଲା ବେଳକୁ ଆମକୁ ଟିକେ କଷ୍ଟ ହେଉଛି, କେଉଁ କେଉଁ କାରଣରୁ କାହାକୁ କାହାକୁ କାଟି ହେବ। ବଢ଼ିଆ ଗାଇଲ, ଯେମିତି କହିଲେ ସାର୍ କି ତୁମର ଭଏସ୍ରେ ସେ ମିଠାସଟା ଅଛି। ତୁମେ ମେଲ୍ ଗୀତ ଚଏସ୍ କାହିଁକି କଲ?
ମ୍ୟାମ୍, ଏ ଗୀତଟା ଆକ୍ଚୁଆଲି ମୋତେ ଭଲ ଲାଗେ, ତାପରେ ମୋ ଘରେ ବି କହିଲେ କି ଗୀତଟା ଗା, ଭଲ ଲାଗିବ, ସେଥିପାଇଁ।
ଆଚ୍ଛା, ଗୀତଟା ତ ସାରା ଓଡ଼ିଶାକୁ ଭଲ ଲାଗେ, ଓଡ଼ିଶା ବାହାରେ ବି କିଛି ଲୋକଙ୍କୁ ଏମିତି ଭଲ ଲାଗୁଥିବ ଯେଉଁମାନେ ନନ୍ ଓଡ଼ିଆ ବି ଅଛନ୍ତି, କାହିଁକିନା ଗୀତଟା ଏତେ ମିଠା ଗୀତ।
ଆଜ୍ଞା।
ଆଉ ଗୋଟେ ଗୋଟେ ଜାଗାରେ ତୁମେ ଫ୍ଲଲେସ୍ ଗାଉଥିଲ, ମାନେ ଟେକ୍ନିକ୍ ଗୁଡ଼ା ପୁରା ଦାନା ଦାନା ହେଇକି ଦେଖାଯାଉଥିଲା କରି କରି ତୁମେ ଯେଉଁ ଆସୁଥିଲ। ଆଉ ଗୋଟେ ଗୋଟେ ଜାଗାରେ ଟିକେ ସ୍ଲିପ୍ କରୁଥିଲା, ସେମିତି ହୁଏ, ସେଇଟା ଗୋଟେ ବଡ଼ କଥା ନୁହଁ। ଓଭରଅଲ୍ ଦେଖିବାକୁ ଗଲେ ତୁମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
Thank you ma'am.
Thank you so much.
Vishnu.
ବଢ଼ିଆ କଥା ଦୀପ୍ତି ମନେ ପକେଇଲେ ମୋର, ଯେ ବାହାରେ ଗଲେ ଆମେ ଆମ ଜେନେରେସନ୍ ଯାହା ଗୀତ ଆବ୍ରୋଡ଼ ଏକା ଯେତେବେଳେ ପରଫର୍ମ କରିବା ପାଇଁ ଆମେ ସମସ୍ତେ ଯାଉ, ସେସବୁ ଏଇ ଗୀତ ଶୁଣନ୍ତି। ମୁଁ କହିବି 2018 ମସିହାରେ, 2018ରେ ମୁଁ ଯାଇଥିଲି, US ଯାଇଥିଲି। ସେଠି ବିକାଶ ପଟ୍ଟନାୟକ ସାର୍ ଜଣେ ଅଛନ୍ତି, ସେ ଜଣେ ତବଲିଷ୍ଟ, USରେ ରହନ୍ତି, ପ୍ରଫେସର ଜଣେ, ୟୁନିଭର୍ସିଟିର ପ୍ରଫେସର ସେଠିକାର USର। ବଟ୍ ମୁଁ ପ୍ରୋଗ୍ରାମ ମାହୋଲ ପୁରା ଜମିକି ଚାଲିଛି, ମାନେ ପୁରା ପିକଅପ୍ରେ, ସେ ହଠାତ୍ ଆସିକି କହିଲେ, ବିଷ୍ଣୁ ଗୋଟେ ଗୀତ ଜାଣିଛ ଯେ ନଦୀର ନାମ ଅଳସ କନ୍ୟା ଗାଇପାରିବ?
ଆହା,
ମୁଁ କହିଲି ହଁ ଜାଣିଛି, ଗାଇପାରିବି। ସାଙ୍ଗେ ସାଙ୍ଗେ ଗାଇଲି ଆଉ ସେ ମନ୍ତ୍ରମୁଗ୍ଧ ହେଲେ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏ ଗୀତର ମହତ୍ତ୍ୱ ବହୁତ ଅଛି, ଆଉ ତମେ ସିଲେକ୍ଟ କରିଛ ଆଉ ଗାଇଛ।
ଆଜ୍ଞା।
ଦୁଇଟା ଜାଗା ମୁଁ ତୁମକୁ କହିଦେବି ତୁମର ବଡ଼ ଭାଇ ହିସାବରେ।
ଆଜ୍ଞା।
ଭାଇ କ'ଣ ନଦୀର ନାମ ଏଣ୍ଟ୍ରି ଯଦି ତମେ କଲ, ସ୍ଲିପ୍ କଲା, ସେଇଟା କ'ଣ କରିଥାନ୍ତା, ପ୍ଲେନ୍ ଜଷ୍ଟ ଆମେ ଯେମିତି ଗମକ କରୁଛୁ ଏକ୍ଜାକ୍ଟଲି ସେୟା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ। ଏଇଟା ଏଇ ଟେକ୍ନିକଟା, ପ୍ରିୟାର ନାମ, ଏଇ ଯେଉଁ ଆସିବାଟା, ସପାଟଟା, ଯେଉଁ ରିଟର୍ନ କରିବାଟା, ଅବରୋହଟା, ଏଇଟା ଟିକେ ଦେଖିବ। ନାମ ହେଲା, ତାପରେ ଯେଉଁ ଜିନିଷଟା ଅଛି ସେଇଟା ହେଉଛି କେବଳ ରିଆଜର କଥା। ବାକି ତୁମେ ତ ଗାଉଛ, ଏତେ ବଢ଼ିଆ ଭଏସ୍, ଏତେ ସୁନ୍ଦର ଗାଉଛ, ମୋର କିଛି କହିବାର ନାହିଁ। କେବଳ ତୁମକୁ ଗାଇଡ଼ କରିବା ପାଇଁ କହିଲି, ବାକି ତୁମ ଗାୟିକୀରେ ମୋର କିଛି କହିବାର ନାହିଁ, ବଢ଼ିଆ ଗାଉଛ।
ଆଜ୍ଞା sir. Thank you sir.
Saina, ତମର ଟ୍ୟାଲେଣ୍ଟରେ, ତମର ଏଇ ଗୀତରେ ମନ୍ତ୍ରମୁଗ୍ଧ କରିଛ ଆମ ଜଜେସକୁ, ଆମର ଅଡିଏନ୍ସକୁ। ଅପେକ୍ଷା କରିବା ରିଜଲ୍ଟକୁ। Good luck.
Thank you.
ଆମରି ଗୀତ ଆମରି ସ୍ୱର ସିଜନ 3ର next semi finalist Abhishek on stage. ବହୁତ ବହୁତ ସ୍ୱାଗତ ଅଭିଷେକ। ଯଦି ଆମେ ମନେ ପକେଇବା, କ୍ୱାର୍ଟର ଫାଇନାଲ୍ସରେ ତମେ ଥିଲ ଆମର last contestant quarter finals round 2ରେ।
ନାଇଁ ମ୍ୟାମ୍, ଲାଷ୍ଟ ନଥିଲି, ମିଡ଼ିଲରେ ଥିଲି।
ଏଇରେ ଦେଖ, କିନ୍ତୁ ଇଏ ମିଡଲରୁ ଟପ୍କୁ କେମିତି ଯିବେ? ଚେଷ୍ଟା ଜାରି ରହିଛି।
ଆଜ୍ଞା।
ହଁ, ଅଲ୍ the best. ଆଜି ସେମିଫାଇନାଲ୍ସରେ ବହୁତ ଭଲ ପରଫର୍ମ କର ଆଉ ନିଜ ଜାଗା ବନେଇ ଦିଅ ଫିନାଲେ ପାଇଁ। Good luck.
ଆ ଆ ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାହିଁ, ଏତେ ଛକି ଶୂନ। ହାୟ ରେ ଜୀବନ, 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 ହାୟ ରେ ଜୀବନ। ଭାଙ୍ଗିଗଲା ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି, ଲୁହକୁ ଛାତିରେ ସାଇତି। ଓ ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାହିଁ, ଏତେ ଛକି ଶୂନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ସେମିଫାଇନାଲ୍ସରେ ଅଭିଷେକ କ'ଣ ହେଲା?
ଟିକେ ନର୍ଭସନେସ୍ ଲାଗି ଭୁଲିଗଲି ଟିକେ।
ବାଘ ଭାଲୁ ସବୁ ଏଠି ବସିଛନ୍ତି ବୋଧେ। କିଏ ବାଘ ମତେ କହିଲେ, ଆମ ତିନି ଜଣ ଭିତରେ ବାଘ କିଏ, ଭାଲୁ କିଏ?
ନାଇଁ ମ୍ୟାମ୍, ନାଇଁ, ବାଘ ଭାଲୁ ତ ନୁହେଁ ମ୍ୟାମ୍, କିନ୍ତୁ ମନରେ ଯେଉଁ ରେସପେକ୍ଟ ଆପଣମାନଙ୍କ ପାଇଁ ଅଛି, ସେଇଥିପାଇଁ ଯିଏ ଟିକେ ଭୁଲ ହେଇଗଲେ ସେଇଥିପାଇଁ ଟିକେ ଭୟ ଅଛି।
ରେସପେକ୍ଟ ଯେ ଆମେ ତ ତୁମ ସହିତ ଫ୍ରେଣ୍ଡଲି ମିଶୁଛୁ, ଲାଗୁଛି ଆମେ ତମମାନଙ୍କ ସହିତ ଗୋଟେ ଜଜ୍ ପ୍ୟାନେଲରେ ବସିକି ମିଶୁଛୁ ବୋଲି।
ନାଇଁ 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 ମ୍ୟାମ୍, ଫ୍ରେଣ୍ଡଲି କହିଲେ କିଛି ନାହିଁ, କିନ୍ତୁ ସେଇଟା ଫିଲ୍ ହେଉଛି ମ୍ୟାମ୍ ଟିକେ।
ଫିଲ୍ ହେଉଛି,
ହଉ, ଯାହା ବି ତାଙ୍କ ଭିତର ଭାବନାଟା ଅଛି ସେ କହିଦେଲେ, ସେ
ଫିଲ୍ ହେଉଛି ବା।
ଫିଲ୍ ହେଉଛି।
ଫିଲ୍ ଯାହା କରୁଛନ୍ତି କହିଦେଲେ। ଆପଣ ଏବେ କଣ ଫିଲ୍ କରୁଛନ୍ତି ଆପଣ ବି କୁହନ୍ତୁ।
ମୁଁ ବି ସେଇଟା ଫିଲ୍ କରୁଥିଲି ଯେ ଇଏ କେଉଁଠି ଗୋଟେ ରହିବ, ଆଉ ସତକୁ ସତ ସେ ରହିଗଲା। ଆଉ ରହିଲା ପରେ ଟୋଟାଲ୍ ଡାଉନ୍ ହେଇଗଲ ତମେ। ସେଇଠୁ ନର୍ଭସ୍। ତୁମେ ଯଦି ଶୁଣ, ଗୋଟେ ଟ୍ରିକ୍ ମନେ ରଖିଥାଅ, ଯଦି ବି ତୁମେ ଷ୍ଟେଜ୍ରେ ଅଛ, ଲିରିକ୍ ମନେ ପଡ଼ୁନି, ଭୁଲ ହେଇଗଲା, ତାପରେ ଆହୁରି କନଫିଡେଣ୍ଟଲି ଗାଇବ। ଲୋକ କ'ଣ କହୁଛନ୍ତି କୁହନ୍ତୁ, ତୁମେ କିନ୍ତୁ ତୁମ ଭିତରେ ସେ କନଫିଡେଣ୍ଟଟା ଯେତିକି ଧର 60%ରେ ତୁମେ ଗାଉଛ ନା, ତାକୁ 80%କୁ ନେଇଯିବ, ପୁରା ଦାନ୍ତ ଦେଖେଇ ହଁ ମାନେ ଏମିତି ଗାଇବ ପୁରା। ଏଇଟା ଟ୍ରିକ୍ ହେଲା। ମୁଁ ସେୟା କରେ, ଯେଉଁଠି ମୋର ଭୁଲ ହୁଏ, ମୋର ବି ଭୁଲ ହୁଏ, ସମସ୍ତଙ୍କର ଭୁଲ ହୁଏ, ଯେଉଁଠି ଭୁଲ ହୁଏ ତାପରେ ଯେମିତି ଲୋକ ନ ଜାଣିପାରନ୍ତୁ କି ମୋର ଭୁଲ ହେଇଛି, ଲୋକ ଜାଣିଲେ ବି ତାପରଟା ମୁଁ ଏତେ ପ୍ଲସ୍ କରିଦେବି ଲୋକ ମାଇନସ୍ଟା ଭୁଲିଯିବେ, ବୁଝିଲ?
ଆଜ୍ଞା।
ଆଉ ଗୋଟେ କଥା କହିବି, ତୁମେ ପୂର୍ବଥର ନଜା ରାଧିକା ଗାଇଥିଲ, ସଙ୍ଗ ସିଲେକ୍ସନ୍ ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଏଇ ଗୀତଟା ଭଲ ଗୀତଟା, କିନ୍ତୁ ମୋତେ ଲାଗୁଛି ତୁମ ପାଇଁ ସଙ୍ଗ ସିଲେକ୍ସନ୍ ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ଆଜ୍ଞା ମ୍ୟାମ୍।
ହେଲା ନା ଆଉ କିଛି ହେଇଛି? ମନ ଦୁଃଖ ଅଛି କି?
ନାଇଁ ମ୍ୟାମ୍, ମୁଁ ଆଉ ଗୋଟେ ପ୍ରିପେୟାର କରିଥିଲି, ଲାଷ୍ଟ ମିନିଟ୍ରେ ଚେଞ୍ଜ କଲି ତ ସେଇଥିପାଇଁ।
କେଉଁଟା ପ୍ରିପେୟାର କରିଥିଲ?
ମୁଁ ଯମୁନା ଯମୁନା ପ୍ରିପେୟାର କରିଥିଲି।
ହଁ ନାଇଁ, ସେ ଠିକ୍ ଅଛି, ଚେଞ୍ଜ କରିବା ଦରକାର, କାହିଁକିନା ତୁମେ ଯେହେତୁ ଆରଥର ସେମ୍ ଗାଇଥିଲ, ଏଥର ସେମ୍ ପାଟର୍ନ ଗାଇବ, ଚେଞ୍ଜ ହେଇଛି, ଠିକ୍ ହେଇଛି। ସେଇଟା ଗାଇଥିଲେ ଆମକୁ ଲାଗିଥାନ୍ତା ତୁମର ଆଉ କିଛି ଭ୍ୟାରିଏସନ୍ ନାହିଁ ବୋଲି, କିନ୍ତୁ ଏଇ ଗୀତଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ହାତଟା ଟିକେ ଦେଖେଇଲ, ବାଁ ହାତଟା, ବାସ୍।
ଆଜ୍ଞା ମ୍ୟାମ୍।
Cheat paper, cheat paper.
ହୁଏ ହୁଏ, ସେମିତି ହୁଏ ଯେ କମ୍ପିଟିସନ୍ଟା ହେବା କଥା ନୁହଁ, କିନ୍ତୁ ଆମେ କରିଦେବୁ ଠିକ୍ ଅଛି, ଲିରିକ୍ ଫିଲିକ୍ ଭୁଲି ଯାଉ, ମେଞ୍ଚେ ଗୀତ ଗାଅ, ଆମେ ଲିରିକ୍ ଭୁଲି ଯାଉ, ଲିରିକ୍ ଷ୍ଟାଣ୍ଡ ନହେଲେ ଆମେ ଗୀତ ଗାଇପାରିବୁନି, କିନ୍ତୁ ତୁମର ଟିକେ କମ୍ପିଟିସନ୍ ମାନେ ସେତିକି ସିରିୟସନେସ୍ଟା ଭିତରେ ରହିବା କଥା।
ଆଜ୍ଞା ମ୍ୟାମ୍।
ହେଲା, ଠିକ୍ ଅଛି, thank you.
Vishnu.
Abhishek, କିଛି କହିବିନି, ଗୋଟେ ଜିନିଷ କହିବି, ନିଜେ ନିଜକୁ ଦେଖ, ତୁମେ କେଉଁଠି ଅଛ, ପ୍ରଥମେ କେଉଁଠି ଅଛ, କେଉଁ ଜାଗାରେ ଅଛ,
ଆଜ୍ଞା ସାର୍। ଆଜ୍ଞା।
କେତେ ଲୋକ ତୁମକୁ ଦେଖିବେ, କେତେ ଭଲ ପାଇବା ତୁମକୁ ମିଳିବ, ସେଇଟାକୁ ଆଖି ଆଗରେ ସବୁବେଳେ ରଖିବ। ତୁମର ଗୋଟିଏ ନିଷ୍ପତ୍ତି, ସବୁବେଳେ ପିଲାମାନେ ସଙ୍ଗ ସିଲେକ୍ସନରେ ହିଁ ହାର ମାନିଯାଆନ୍ତି। ଭଲ ସଙ୍ଗ ସିଲେକ୍ସନ୍ ତୁମକୁ ଆଗକୁ ନେବ।
ଆଜ୍ଞା ସାର୍।
ତୁମକୁ କେହି ପ୍ରେସର କରିବେନି ଏଠି ଯେ ଏଇ ଗୀତ ଗାଅ ସେ ଗୀତ ଗାଅ, ନାହିଁ। ଆଉ ଦୂରଦର୍ଶନ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ସବୁ ବର୍ଗର ଲୋକମାନଙ୍କୁ ମନୋରଞ୍ଜନ ଦିଏ, ସେ ପିଲା ହଉ ବୁଢ଼ା ହଉ, ସମସ୍ତଙ୍କୁ ମନୋରଞ୍ଜନ ଦିଏ, ଆଉ ସମସ୍ତେ ଭଲ ପାଆନ୍ତି ଦୂରଦର୍ଶନକୁ।
ଆଜ୍ଞା।
ହେଲା, ତେଣୁ ତମେ ପ୍ରଥମେ ନିଜକୁ ଅନୁଧ୍ୟାନ କର ଯେ ତୁମେ କ'ଣ କରିଛ, କ'ଣ କରିବାର ଥିଲା, ଏଇଟା ନିଜ ଉପର କଥା।
ଆଜ୍ଞା।
ବାକି ଭୁଲ ତ୍ରୁଟି ମୁଁ ଆଜି କିଛି କହିବିନି, ମୁଁ ଏହା କହିବି ତମେ ନିଜେ ଆଗେ ଅନୁଧ୍ୟାନ କର, ଭୁଲଟା କେଉଁଠି ରହିଲା ତମେ ଖୋଜ।
ଆଜ୍ଞା sir.
Sorry sir. Abhishek.
Abhishek, ନୋ ଡାଉଟ୍ ଆପଣ ବହୁତ ବଢ଼ିଆ ସିଙ୍ଗର, କାରଣ ଆଗରୁ ଆମେ ଆପଣଙ୍କ ଗାଇକି ଦେଖିଛୁ, ଶୁଣିଛୁ ଆପଣଙ୍କୁ।
ଆଜ୍ଞା ସାର୍।
ତ ଏଥିରେ କୌଣସି ସନ୍ଦେହ ହିଁ ନାହିଁ ଯେ ଆପଣଙ୍କ ପାଖରେ କିଛି କମି ଅଛି ବୋଲି। ବହୁତ ବଢ଼ିଆ ଗାଉଛନ୍ତି, ବହୁତ ବଢ଼ିଆ ଗାଇଲେ, କିନ୍ତୁ ଆଜି ଆପଣ ଟିକେ ଗଡ଼ବଡ଼ କଲେ।
ଆଜ୍ଞା ସାର୍।
ଗଡ଼ବଡ଼ କଲେ ମାନେ ଏଣ୍ଟ୍ରାନ୍ସ ଯେତେବେଳେ ଏଣ୍ଟ୍ରି କଲେ, ଗୀତ ଷ୍ଟାର୍ଟ କଲେ ଗୋଟେ ପ୍ରକାର ଠିକ୍ଠାକ୍, ତାପରେ କାହିଁ ଟେନ୍ସ ହେଇଗଲେ? ଆପଣଙ୍କ ମୁହଁରେ ସେ ଟେନସନ୍ଟା ଦେଖାଯାଉଥିଲା।
ନାଇଁ ସାର୍, ସେଇ ଲିରିକ୍ସ ଭୁଲିଯିବାର ଟେନସନ୍।
ହଁ, ନାଇଁ କିଛି ହୁଏ, ହୋତା ହେ।
ସିଏ ଅନ୍ତରାରୁ ବେଶୀ ଟେନ୍ସ ହେଇଗଲେ, ଅନ୍ତରାରୁ ହିଁ ଦେଖିବା ଷ୍ଟାର୍ଟ କରିଦେଇଥିଲେ, ସେଇଥିପାଇଁ।
ହଁ, କିଛି ନାହିଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଛନ୍ତି। ଭାବନ୍ତୁ ନାହିଁ ଯେ ଆପଣ ମନ୍ଦ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଆଉ ଆମକୁ ତ ଦରକାର, ଆମେ ଟିକେ ଚୋପା ଛଡ଼େଇବୁ ତ, ଆପଣ ଜାଣିଛନ୍ତି। ଆଉ ହଁ, ଆଉ କିଛି ଆମକୁ ବି କିଛି ଉପାୟ ନାହିଁ ଆମ ପାଖରେ।
ଆଜ୍ଞା।
All the best.
ମାତ୍ର ଗୋଟିଏ ପାହାଚ ଆମେ ପହଞ୍ଚିବା ଗ୍ରାଣ୍ଡ ଫିନାଲେରେ। କିଛି ଜଣ ପ୍ରତିଯୋଗୀ ସେମି ଫାଇନାଲ୍ସରେ ପରଫର୍ମାନ୍ସ ଦେଇସାରିଛନ୍ତି, ଆଉ କିଛି ଜଣ ବ୍ୟସ୍ତ ହେଇଗଲେଣି ଏଇ ମଞ୍ଚରେ ଆସି ତାଙ୍କର ସେମି ଫାଇନାଲ୍ସ ପରଫର୍ମାନ୍ସ ଦେବା ପାଇଁ। ଆମେ ବି ବ୍ୟସ୍ତ ତାଙ୍କ ଗୀତ ଶୁଣିବା ପାଇଁ, ଆମେ ବି ବ୍ୟସ୍ତ ରେଜଲ୍ଟ ଜାଣିବା ପାଇଁ, ଆମେ ବି ବ୍ୟସ୍ତ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପାଇଁ। ତା ପୂର୍ବରୁ ଆମେ ଶୁଣିବା ଆମ ସେମି ଫାଇନାଲିଷ୍ଟଙ୍କ ଗୀତ ଆଗାମୀ ଅଧ୍ୟାୟରେ, ଆମରି ଗୀତ ଆମରି ସ୍ୱର ସିଜନ 3ରେ। Till then, take care, bye bye, good night, ନମସ୍କାର।
ଆମରି ଗୀତ।